ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପତ୍ତି ପରେ ବାପା ମାଙ୍କୁ ପର କଲେ ସବୁ ସମ୍ପତ୍ତି ରିଟର୍ଣ୍ଣ ହେବ। ବାପା ମାଙ୍କୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବାପା ମାଙ୍କ ବୟସ ହେବା ପରେ ଯେଉଁ ପିଲାମାନେ ତାଙ୍କ ସମ୍ପତ୍ତି ନେଇ ଆଉ ଦାୟିତ୍ୱ ନେବାକୁ ରାଜି ହେଉନାହାନ୍ତି, ସେମାନଙ୍କର ଆଉ ରକ୍ଷା ନାହିଁ। ସମ୍ପତ୍ତି ତ ମିଳିବନି, ବରଂ ସେମାନେ କୋର୍ଟରେ ଚକ୍କର କାଟିବେ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏମିତି ରାୟ ପରେ ଚର୍ଚ୍ଚା ବଢ଼ିଛି। କାରଣ ଅନେକ ସମୟରେ ଖବର ଆସେ, ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇଯିବା ପରେ ପିଲାମାନେ ବାପା ମାଙ୍କ କଥା ବୁଝନ୍ତି ନାହିଁ। କେବଳ ବୁଝନ୍ତି ନାହିଁ ତା ନୁହେଁ, ବରଂ ସେମାନଙ୍କ ସହ କଥାବାର୍ତ୍ତା ହୁଅନ୍ତି ନାହିଁ। ହେଲେ ଏବେ ସେମିତି କଲେ ଚଳିବ ନାହିଁ। ବାପା ମା ଅଭିଯୋଗ କଲେ ନିସ୍ତାର ନାହିଁ, ଗୋଟିଏ ଆଇନ ବଳରେ ସବୁ ପଳାଇବ। ବୟସ ହେବା ପରେ ବାପା ମାଙ୍କ ଯତ୍ନ ନେବାକୁ ଅନେକ ସମୟରେ ପିଲାଏ ପସନ୍ଦ କରନ୍ତି ନାହିଁ। ଆଜିକାଲିର ବ୍ୟସ୍ତ ବହୁଳତା ଜୀବନରେ ବୃଦ୍ଧ ବାପା ମାଙ୍କ କଥା ବୁଝିବାକୁ ସେମାନଙ୍କ ପାଖରେ ସମୟ ନଥିବା ଅନେକ ସମୟରେ କୁହନ୍ତି ବି, ଯାହାଦ୍ୱାରା ବୟସାଧିକ କାରଣରୁ ଯନ୍ତ୍ରଣାରେ ସିନା ସେମାନେ ଛଟପଟ ହୁଅନ୍ତି, ହେଲେ ନିଜ କଷ୍ଟ କହିପାରନ୍ତି ନାହିଁ। ସେପଟେ ସମ୍ପତ୍ତି ନେଇ ଅଏସ କରନ୍ତି ପୁଅ ଝିଅ। ଦେଶରେ ବର୍ତ୍ତମାନ ଏମିତି ଅନେକ ମାମଲା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ସେଇଥିଲାଗି ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ବୟସ୍କ ବାପା ମାଙ୍କ ଭରଣପୋଷଣ କଲ୍ୟାଣ ଅଧିନିୟମ ଧାରାରେ ମାମଲା ଦାୟର ହେଲେ ପିଲା ନେଇଥିବା ସବୁ ସମ୍ପତ୍ତି ଫେରାଇ ଅଣାଯାଇପାରିବ। ଏହା ସହ କୋର୍ଟ କହିଛନ୍ତି, ଆଇନ ଆସିବା ପରେ ଆମେ ଆଶା ରଖିଛୁ ପ୍ରତି ପିଲା ସେମାନଙ୍କର ବାପା ମାଙ୍କର ଭଲରେ ସେବା କରିବ। ସମ୍ପତ୍ତି ନେବା ପରେ କରିଦିଅନ୍ତି ଅଣଦେଖା। ବାପା ମା ନିଜ କଷ୍ଟ ଅର୍ଜିତ ସମ୍ପତ୍ତି ଉପରେ ପିଲାଙ୍କର ଅନେକ ସମୟରେ ଆଖି ରହିଥାଏ। ତେଣୁ ଭଲରେ କଥା ହୋଇକି ସମ୍ପତ୍ତି ନେଇଯାଆନ୍ତି, ହେଲେ ପରବର୍ତ୍ତୀ ସମୟରେ ବାପା ମାଙ୍କୁ ଅଣଦେଖା କରନ୍ତି। ସ୍ଥିତି ତ ଏମିତି ହୁଏ ବେଳେବେଳେ କି ସେମାନେ ଫୋନ୍ କଲ୍ ବି ଉଠାନ୍ତି ନାହିଁ। ନିଜ ଜନ୍ମକଲା ପୁଅ ଝିଅଙ୍କ ନାଁରେ କାହା ପାଖରେ ଅଭିଯୋଗ କରିବା ପାଇଁ ସେମାନେ ଉଚିତ ଭାବନ୍ତି ନାହିଁ। ତେଣୁ ସମ୍ପତ୍ତି ନେଇ ହସଖୁସିରେ ପିଲାଏ ଜୀବନ କଟାନ୍ତି ସତ, କଷ୍ଟ ଜର୍ଜରିତ ହୋଇ କାଳ କାଟନ୍ତି ବାପା ମା। କିନ୍ତୁ ଏବେ ଅଣଦେଖା କରିବା ତ ଦୂରର କଥା, ବରଂ ସଠିକ୍ ଢଙ୍ଗରେ ଯଦି ସେମାନଙ୍କର କଥା ପିଲାମାନେ ନ ବୁଝିବେ, ତାହେଲେ ବି ସମ୍ପତ୍ତି ରିଟର୍ଣ୍ଣ କରିବାକୁ ସେମାନେ ବାଧ୍ୟ ହେବେ। ରଦ୍ଦ ହେବ ସମ୍ପତ୍ତି ଟ୍ରାନ୍ସଫର। ସମ୍ପତ୍ତି ପାଇବା ପରେ ସଙ୍ଗେ ସଙ୍ଗେ ନିଜ ନାଁକୁ ସମ୍ପତ୍ତି ଟ୍ରାନ୍ସଫର କରିଦିଅନ୍ତି ଅନେକ ପିଲା। ପରବର୍ତ୍ତୀ ସମୟରେ ଏହା ପ୍ରମାଣ କରିବାକୁ ଚେଷ୍ଟା କରନ୍ତି, ଏ ସମ୍ପତ୍ତି ଆମ ନାଁରେ ଅଛି ମାନେ ଆମର, ବାପା ମାଙ୍କ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ। ହେଲେ ଏବେ ଆଉ ବାବୁଗିରି ଚଳିବନି। ଅର୍ଥାତ୍ ମାମଲା ରୁଜୁ ହେବା ମାତ୍ରେ ସମ୍ପତ୍ତି ପିଲାଙ୍କ ନାଁରୁ ବାପା ମାଙ୍କ ପାଖକୁ ଫେରିଆସିବ। ଯଦି ସେମାନେ ପୁଣି ଥରେ ନିଜ ଦୋଷକୁ ସ୍ୱୀକାର କରିବା ସହିତ ସେବା କରିବେ, ତାହେଲେ ପୁନର୍ବିଚାର ହୋଇପାରେ ବୋଲି କୁହାଯାଇଛି। ହେଲେ ଏନେଇ କୋର୍ଟ କିନ୍ତୁ ତାଙ୍କ ରାୟରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆଇନ ଆସିବା ପରେ ପିଲାମାନେ ଯେଉଁପରି ଭାବରେ ବାପା ମାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାହା କମିବ ବୋଲି କୁହାଯାଇଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।